ନମସ୍କାର, ଆପଣ ଦେଖୁଛନ୍ତି ଗାଁ ଗହଳି ଟିଭି। ବିନା ସୁରକ୍ଷା ଉପକରଣରେ ବିଦ୍ୟୁତ୍ ଖୁଣ୍ଟକୁ ଚଢ଼ିଲେ କର୍ମଚାରୀ। କାକଟପୁର ମଙ୍ଗଳା ରୋଡରେ ଅଳ୍ପକେ ବଞ୍ଚିଲା ଜୀବନ। କଣ ଘଟିଲା? କାଲି ସକାଳ ପ୍ରାୟ ଟା ସମୟରେ କାକଟପୁର ମଙ୍ଗଳା ରୋଡ ପୋଲ ନିକଟରେ ଏକ ଅଘଟଣ ଘଟିଛି। ବିଦ୍ୟୁତ୍ ମରାମତି କାର୍ଯ୍ୟ ପାଇଁ ଖୁଣ୍ଟକୁ ଚଢ଼ିଥିବା ଜଣେ ଠିକା କର୍ମଚାରୀ ହଠାତ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ଆଘାତ ପାଇଛନ୍ତି। କିପରି ବଞ୍ଚିଲା ଜୀବନ? ଘଟଣା ସମୟରେ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ। ସେମାନେ ତୁରନ୍ତ ବିଦ୍ୟୁତ୍ ବିଭାଗ ଓ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଲୋକଙ୍କ ତତ୍ପରତା ଯୋଗୁଁ କର୍ମଚାରୀଙ୍କୁ ଖୁଣ୍ଟରୁ ସୁରକ୍ଷିତ ଭାବେ ଓହ୍ଲାଇ କାକଟପୁର ମେଡିକାଲକୁ ପଠାଯାଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ତାଙ୍କ ଅବସ୍ଥା ଏବେ ସ୍ଥିର ଅଛି। ପ୍ରଶ୍ନ ଘେରରେ ସୁରକ୍ଷା ଅସ୍ପଷ୍ଟ ବ୍ୟବସ୍ଥା। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ, କର୍ମଚାରୀ ଜଣକ ପାଖରେ ସେଫ୍ଟି ହେଲମେଟ୍, ଇନ୍ସୁଲେଟେଡ୍ ଜୋତା କିମ୍ବା ହ୍ୟାଣ୍ଡ ଗ୍ଲୋଭ ନଥିଲା। ଏପରିକି ସେଫ୍ଟି ବେଲ୍ଟ ମଧ୍ୟ ବ୍ୟବହାର କରିନଥିଲେ। ବିନା କୌଣସି ସୁରକ୍ଷା ଉପକରଣରେ ତାଙ୍କୁ ଖୁଣ୍ଟ ଉପରକୁ କିଏ ପଠାଇଲା, ତାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ମୁଖ୍ୟ ପ୍ରଶ୍ନ, ଦୋଷୀ କିଏ? ଏହି ଘଟଣା ପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି। ଆମ ଅସ୍ତରଙ୍ଗ ଆମର ଗର୍ବ। ବିଦ୍ୟୁତ୍ କାମ ଅତ୍ୟନ୍ତ ବିପଦପୂର୍ଣ୍ଣ। ଗୋଟିଏ ଛୋଟ ଭୁଲ ଜୀବନ ନେଇପାରେ। ତେଣୁ ଠିକା ସଂସ୍ଥା, ବିଭାଗ ଓ କର୍ମଚାରୀ ସମସ୍ତେ ସୁରକ୍ଷା ନିୟମ ମାନିବା ଜରୁରୀ। ଆମ ଅଞ୍ଚଳରେ ଏପରି ଅଘଟଣ ଯେପରି ଆଉ ନ ଘଟେ, ସେଥିପାଇଁ ସମସ୍ତେ ସଚେତନ ହେବା। ରିପୋର୍ଟ, ଗାଁ ଗହଳି ଟିଭି।